ଆରପାରିରେ ବିଶିଷ୍ଟ ସ୍ବାଧୀନତା ସଂଗ୍ରାମୀ ଜିତେନ୍ଦ୍ରୀୟ ପ୍ରଧାନ। ଶୂନ୍ୟ ହୋଇଗଲା ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପାଣିମୋରା ସହିଦ ସ୍ବାଧୀନତା ସଂଗ୍ରାମୀ ପୀଠ ଗାଁ। 102 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଥିଲା। ଖବର ପାଇ ଗ୍ରାମ୍ୟ ଉନ୍ନୟନ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂହ, ପ୍ରଶାସନ ପକ୍ଷରୁ ବରଗଡ଼ ଏଡିଏମ, ସୋହେଲା ତହସିଲଦାର, ବରଗଡ଼ ଏଏସପି, ପଦ୍ମପୁର ଏସଡିପିଓଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସ୍ୱାଧୀନତା ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳୀ ଅର୍ପଣ କରିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ପାଣିମୋରା ଗ୍ରାମରେ ଗାର୍ଡ ଅଫ ସମ୍ମାନ ଦିଆଯାଇଥିଲା। ଗତ କିଛି ଦିନ ଧରି ସେ ଗୁରୁତର ଅସୁସ୍ଥ ଥିଲେ। ତାଙ୍କୁ ଚିକିତ୍ସା ପାଇଁ ବୁର୍ଲା ମେଡ଼ିକାଲକୁ ନିଆଯାଇଥିଲା। ହେଲେ ସେଠାରେ ସ୍ୱାଧୀନତା ସଂଗ୍ରାମୀଙ୍କୁ ଚିକିତ୍ସାରେ ଅବହେଳା କରାଯିବାରୁ ଘରକୁ ଫେରାଇ ଆଣିଥିଲେ ପରିବାର ଲୋକେ। ସ୍ୱାଧୀନତା ସଂଗ୍ରାମୀ ଜିତେନ୍ଦ୍ରୀୟ ପ୍ରଧାନ 1940 ମସିହାରେ ବ୍ୟକ୍ତିଗତ ସତ୍ୟାଗ୍ରହ ଓ 1942 ମସିହାରେ ପାଣିମୋରା ଗାଁର 32 ଜଣ ସଂଗ୍ରାମୀମାନଙ୍କ ସହ ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇ ଜେଲଦଣ୍ଡ ଭୋଗିଥିଲେ। ଗତ 2021 ଅଗଷ୍ଟ 9 କ୍ରାନ୍ତି ଦିବସ ଉପଲକ୍ଷେ ରାଷ୍ଟ୍ରପତି ସ୍ୱାଧୀନତା ସଂଗ୍ରାମୀ ଜିତେନ୍ଦ୍ରୀୟ ପ୍ରଧାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ତାଙ୍କର ବିୟୋଗରେ ବହୁ ଅନୁଷ୍ଠାନ ପକ୍ଷରୁ ଶୋକ ପ୍ରକାଶ କରାଯାଇଛି।
ଆମର ଏଇ ସୋହେଲା ଅଞ୍ଚଳ ସାରା ଭାରତରେ ସ୍ୱାଧୀନତା ସଂଗ୍ରାମ ଲଢ଼େଇରେ ମୁଖ୍ୟ ଭୂମିକା ନେଇଥିଲା। ସଶସ୍ତ୍ର ଆନ୍ଦୋଳନରେ ମାଧବ ସିଂ ତାଙ୍କର 5ଟା 4ଟା ପୁଅକେ ହରାଇଥିଲେ ଏବଂ ପାଣିମୋରା ଗାଁ ଯେ 32 ଜଣ ସ୍ୱାଧୀନତା ସଂଗ୍ରାମୀ ସ୍ୱାଧୀନତା ଅସହଯୋଗ ଆନ୍ଦୋଳନ ଗାନ୍ଧିଜୀଙ୍କର ମାନେ ଅନୁପ୍ରାଣିତ ହେଇକିରି ତାଙ୍କର 32 ଜଣ ସ୍ୱାଧୀନତା ସଂଗ୍ରାମୀ ଜେଲ୍ ଯାଇଥିଲେ ଏବଂ ଆମର ଶେଷ ସ୍ୱାଧୀନତା ସଂଗ୍ରାମୀ ଜିତେନ୍ଦ୍ରୀୟ ପଧାନ ମାନେ ଆଜି ତାଙ୍କର ମହାପ୍ରୟାଣ ହେଇଛେ। ଆଜି ଏ ମାଟି ଆମର ଗଣତନ୍ତ୍ର ଶାସନ ଯେନ୍ ଚାଲିଛି ଭାରତରେ, ଏମାନଙ୍କର ପ୍ରମୁଖ ଭୂମିକା ଥିଲା। ଆଜିଠୁ ମାନେ 75 ବର୍ଷ ଆଗ ଲଢ଼େଇ କରିକିରି ମାନେ ଜେଲ୍ ବରଣ କରିଥିଲେ। ଆଉ ସେଥିଲାଗି ଆଜି ପାନମୋରା ଗାଁ ମାନେ ଧନ୍ୟ କରିଦେଇଛନ୍। ସାରା ଭାରତରେ ଚର୍ଚ୍ଚା ପାନମୋରାର ଏବଂ ସେନ୍ତା ଗୋଟେ ଗାଁ ପାଖେ ଆମେ ଥଇଥିବା ଲାଗି ଗର୍ବିତ ଏବଂ ଅମର ଆତ୍ମା ଆମର ଯେଉଁ ସ୍ୱାଧୀନତା ସଂଗ୍ରାମୀଙ୍କ ତାଙ୍କର ସଦ୍ଗତି କାମନା କରୁଛେଁ ଏବଂ ଏଇ ଦୁଃଖଦ ସମୟରେ ତାଙ୍କର ପରିବାର ପ୍ରତି ଗଭୀର ସମବେଦନା ଜ୍ଞାପନ କରୁଛେଁ ଏବଂ ଏନ୍ତା ଗୋଟେ ମାଟିକି ପ୍ରମାଣ କରୁଛେଁ, ଯେନ୍ ମାଟିକି ମାନେ ଇଂରେଜମାନଙ୍କର ଗୁଲି ଗୁଲାକେ ବେଖାତିର କରିକିରି ତାର ମାନେ ସ୍ୱାଧୀନତା ସଂଗ୍ରାମରେ ଗୋଟେ ସେ ଟାଇମ୍ରେ ଗୋଟେ ଅଖ୍ୟାତ ପଲ୍ଲୀକେ ପାନମୁରାକେ ଗୋଟେ ଆଜି ପ୍ରଖ୍ୟାତ ପଲ୍ଲୀରେ ଏମାନଙ୍କର ଅବଦାନ ତାଙ୍କୁ ଚିର ନମସ୍କାର କରୁଛୁ।
ମୁଁ ନବୀନ କୁମାର ପଟେଲ, ଅତିରିକ୍ତ ଜିଲ୍ଲାପାଳ, ବରଗଡ଼।
ସାର୍, ଆଜି ଆମର ସ୍ୱାଧୀନତା ସଂଗ୍ରାମୀ ଜିତେନ୍ଦ୍ର ପ୍ରଧାନଙ୍କ ଦେହାନ୍ତ ହେଇଛି, ଏ ବିଷୟରେ କ'ଣ କହିବେ?
ଆଜି ଅତି ଦୁଃଖର ବିଷୟ, ଏ ସୋହେଲା ଅଞ୍ଚଳରେ ଯେଉଁ ଥିଲେ 32 ଜଣ ସ୍ୱାଧୀନତା ସଂଗ୍ରାମୀ, ତାଙ୍କ ଭିତରୁ ଏଇଟା ଶେଷ, ଆମ ଜିତେନ୍ଦ୍ର ପ୍ରଧାନ ଶେଷ ବ୍ୟକ୍ତି ହିସାବରେ ଆଜି ପ୍ରାୟ 102 ବର୍ଷ ବୟସରେ ଶେଷ ନିତ୍ୟାସ୍ଥା କରିଛନ୍ତି। ତାଙ୍କର ସମ୍ମାନାର୍ଥେ ଆଜି ତାଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଛି ଏବଂ ଗାର୍ଡ଼ ଅଫ୍ ଅନର୍ ଦିଆଯାଇଛି ଏବଂ ଏଠି ଉପସ୍ଥିତ ସମସ୍ତ ଗାଁବାସୀ ତଥା ସୋହେଲାର ଅଞ୍ଚଳର ସମସ୍ତେ ଅତି ଦୁଃଖର ସହିତ ଦୁଃଖରେ ଅଛନ୍ତି ଆଜି।
ମୋର ନାଁ ହେଉଛି କୁଲମଣି ଦେୱାନ। ମୁଁ ପାଣିମୋରା ଗ୍ରାମର ବାସିନ୍ଦା। ସ୍ୱର୍ଗତ ଜିତେନ୍ଦ୍ର ପ୍ରଧାନ ଯିଏ ସ୍ୱାଧୀନତା ସଂଗ୍ରାମୀ ଆଉ ଆମ ଗହଣରେ ନାହାନ୍ତି, ତାଙ୍କର ମୋ ପଡ଼ୋଶୀ। ଆଉ ଆମର 1942 ଭାରତ ଛାଡ଼ ଆନ୍ଦୋଳନରେ ଯେଉଁ ପାଣିମୋରା ଗ୍ରାମରୁ 32 ଜଣ କାରାବରଣ କରିଥିଲେ, ତାଙ୍କର ଭିତରୁ ଶେଷ ସ୍ୱାଧୀନତା ସଂଗ୍ରାମୀ କିଏ ଥିଲେ ଜିତେନ୍ଦ୍ର ପ୍ରଧାନ, ଆଜି ତାଙ୍କର 2ଟା 30ରେ ଦେହାନ୍ତ ହେଇଛେ। ତାଙ୍କୁ 2 ଦିନ ଆଗରୁ ତାଙ୍କର ଦେହରେ ଅସୁସ୍ଥ ହେବାର ଲାଗି ତାଙ୍କୁ ବୁର୍ଲା ମେଡ଼ିକାଲରେ ଭର୍ତ୍ତି କରାହେଇଥିଲା ଏବଂ ତାଙ୍କର ଯେତେବେଳେ ଡକ୍ଟରମାନେ ତାଙ୍କର ଆଉ ଶେଷ ଅବସ୍ଥା ବୋଲି ଜାଣିଲେ, ତାଙ୍କୁ ଆମେ ଘରକେ ଆଣିଯାଇଛୁ ଏବଂ ଆଜି 2ଟା 30ରେ ତାଙ୍କର ଦେହାନ୍ତ ହେଲା, ଯେନ୍ଟାକି ବୋଧେ ଓଡ଼ିଶାରେ ଆଉ ଦୁଇ ଜଣ ଯେନ୍ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଆଉ ଜଣେ ରହିଲେ, ଜିତେନ୍ଦ୍ର ପ୍ରଧାନ ଆଜି ଦେହାନ୍ତ କଲେ। ଆଉ ଏ ତାଙ୍କର ଯେନ୍ ମୃତ୍ୟୁଟା ଆମର ଏ ଅଞ୍ଚଳର ପାଣିମୋରା ଗ୍ରାମ ଲାଗି ଗୋଟେ ଅପୂରଣୀୟ କ୍ଷତି ବରଗଡ଼ ଜିଲ୍ଲା ପାଇଁ। ସେ ସ୍ୱାଧୀନତା ସଂଗ୍ରାମୀ ଥିବାର ସାଙ୍ଗେ ଆଉ ଗୋଟେ ଦୁଃସାଧ୍ୟ ରୋଗ ଯେନ୍ ବସନ୍ତ ରୋଗ ଅଛି, ସେଥିରେ ସେ ଚିକିତ୍ସା ବହୁତ ଭଲ ଭାବେ ଜାଣିଥିଲେ ଏବଂ ବହୁତ ଲୋକ ଆମର ଏରିଆରେ ସେ ଭଲ ବି କରିଛନ୍। ଏଇ ଦୁଃଖଦ ଅବସରରେ ମୁଇଁ ତାଙ୍କର ପରିବାରକୁ ସମବେଦନା ଜଣେଇକିରି ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରୁଛନ୍।
ମୋ ନାଁ କିଶୋର ଚନ୍ଦ୍ର ପ୍ରଧାନ ଆଉ ସ୍ୱାଧୀନତା ସଂଗ୍ରାମୀ ଶ୍ରୀଯୁକ୍ତ ଜିତେନ୍ଦ୍ର ପ୍ରଧାନଙ୍କ ମୁଁ କନିଷ୍ଠ ଭ୍ରାତୃପୁତ୍ର। ଆଉ ତାଙ୍କର ତ ପିଲାଝିଲା କେହି ନଥିଲେ। ଆଉ ସେ ତାଙ୍କର ସେବା ଶୁଶ୍ରୂଷାରେ ଆମେ ତାଙ୍କର ସେବା ଶୁଶ୍ରୂଷା କରୁଥିଲୁ। ଆଉ ସେ ଆମର ଏ ବରଗଡ଼ ଜିଲ୍ଲା ସୋହେଲା ଥାନା ପାଣିମୋରା ଗ୍ରାମରୁ 32 ଜଣ ସ୍ୱାଧୀନତା ସଂଗ୍ରାମୀ 1942 ଭାରତ ଛାଡ଼ ଆନ୍ଦୋଳନ ଯୋଗ ଦେଇଥିଲେ। ଆଉ ତନ୍ମଧ୍ୟରୁ ଏକମାତ୍ର ମୋର କାକା ଶ୍ରୀଯୁକ୍ତ ଜିତେନ୍ଦ୍ର ପ୍ରଧାନ ବଞ୍ଚିତ ଥିଲେ। ଆଜି ତାଙ୍କୁ ସେ 1919 ସାଲରେ ଜନ୍ମଗ୍ରହଣ କରିଥିଲେ। ଆଜି
103।
ତିନି।
103 ବର୍ଷ।
ଆଜି 103 ଚଲୁଛି, ତାଙ୍କୁ 103 ବର୍ଷ ଚଲୁଛି। ଆଉ ସେ ଏଇ ଯେଉଁ ବସନ୍ତ ରୋଗର ଚିକିତ୍ସକ ମଧ୍ୟ ଥିଲେ। ଆଉ ତାଙ୍କର ଦେହାନ୍ତରୁ ଆମ ଗାଁ ତଥା ଆମ ଅଞ୍ଚଳର ଲୋକ ତାଙ୍କୁ ଝୁରିବେ। ମୋର କାକା ଜିତେନ୍ଦ୍ର ପ୍ରଧାନ ଆଜି 2 ଘଣ୍ଟା 30, ଅପରାହ୍ନ 2 ଘଣ୍ଟା 30 ମିନିଟରେ ସ୍ୱର୍ଗାରୋହଣ କଲେ। ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି।
ବରଗଡ଼ରୁ କ୍ୟାମେରାମ୍ୟାନ୍ ଜଗାଙ୍କ ସହିତ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।